ହୋଲା ଆମିଗୋ ବେତାଳ, ମୁଁ ମଡର୍ଣ୍ଣ ଯୁଗର ବିକ୍ରମ ଡାଉନି ଜୁନିୟର।
ଆଖିରେ କଣ ଲଡୁ ବନାଇଛି? ମୁଣିବ ଏତେ ସେକ୍ସି ବଡି ଦେଖିକି ଜାଣିପାରୁନୁ? I am sweet 16 Betali.
Sorry, actually ଏ ଲାଇନରେ ମୁଁ ନୂଆ। ବାପାଙ୍କର ସବସ୍କ୍ରିପସନ୍ ପ୍ୟାକ୍ ଖତମ, ସେ ଏବେ ଅଫ୍ ଡ୍ୟୁଟି ଆଉ ମୁଁ on duty. According to rule, ଆସ ଚଢ଼ିଯାଅ ମୋ ଉପରେ।
ଦୁଷ୍ଟ, ଖାଲି ତ ଚଙ୍ଗ ଚଙ୍ଗ ଆଉ।
ଆରେ, କାନ୍ଧ ଉପରେ।
ନା, ମତେ ଲାଜ ଲାଗୁଛି।
ଆଚ୍ଛା, ତମେ ବା ୟଙ୍ଗ ଜେନେରେସନ୍, ତେବେ ଆସ ଚଢ଼ିଯାଅ ମୋ କାଖରେ।
ଓଲା ମତେ ଓଲା ଓଲା, କିଏ କୋଉଠି ଅଛ ରେ? ଆସ, ମତେ ଲୁଟି ଦେଲେ, ଲୁଟି ନେଲେ।
ଆରେ, ହେଲା କ'ଣ?
ସୁନ ମେରି ବାତ, it's my choice. Corona ଟାଇମରେ ନୋ ଟଚିଂ।
ଆଟଲିଷ୍ଟ କାହାଣୀ ତ ଶୁଣାଅ।
ହଁ, ଶୁଣ ରାଜନ।
ଭଗ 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 ଭଗିଆ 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 ଭାଇର ଲୁହ ଶୁଖୁନି, ତାକୁ ଛାଡ଼ି ଚାଲିଗଲା ତା ବାୟାଣୀ। ଭଗିଆ ଭାଇର ଲୁହ ଶୁଖୁନି, ତାକୁ ଛାଡ଼ି ଚାଲିଗଲା ତା ବାୟାଣୀ। କି ବେଳାରେ ଆସିଲା ସେ ଦଶମ ଫଳ, ହେ କି ବେଳାରେ ଆସିଲା ସେ ଦଶମ ଫଳ, ୟୋ ୟୋ, କି ବେଳାରେ ଆସିଲା ସେ ଦଶମ ଫଳ, ଭଗିଆ ପାଇଁ କି ସେ ତ ସାଜିଲା କାଳ, ଭଗିଆ ପାଇଁ କି ସେ ତ।
ହାଣ୍ଡି ଖିଆ, ତୁ ଦେଖିନୁ ନା ଭିଡିଓ ଏପର୍ଯ୍ୟନ୍ତ? ଯା, ଡିସ୍କ୍ରିପସନରେ ଅଛି, ଭିଡିଓ ଦେଖିକି ଆସିବୁ।
ହଁ, ମୁଁ ଯାଉଛି। କ'ଣ ଆପଣମାନେ ବି ମୋ ପରି ପୂର୍ବ ଭିଡ଼ିଓଟିକୁ ମିସ୍ କରିଛନ୍ତି? ତେବେ ଆସନ୍ତୁ ମିଶିକି ଯିବା, ଡେସ୍କ୍ରିପସନ୍ ବକ୍ସ ଖୋଲିବା, ସେଥିରେ ଲିଙ୍କ ଅଛି, ଲିଙ୍କରେ ଟଚ୍ କରିବା ଏବଂ ପୁରୁଣା ଭିଡ଼ିଓଟିକୁ ଦେଖିବା। ତାପରେ ରାଜ୍ୟ ସାରା ଖାଲି ଲାଇକ୍, ସେୟାର ଆଉ କମେଣ୍ଟ ଚାଲିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରାହେବ ଏବଂ ଘଣ୍ଟିଟି ବଜା ହେବ। ମୋର ମାଣ୍ଡୁ ମୋର କାଟି ଦେଇକି ଚାଲିଗଲା। ହେଲେ ମହାପୁରୁଷ କହିଛନ୍ତି, ଜୀବନରେ ଦିଟା ଜିନିଷ ପାଇଁ କେବେ ୱେଟ୍ କରିବେନି, ଗୋଟେ ହେଉଛି ବସ୍ ଆଉ ଗୋଟେ ମାଣ୍ଡୁ। ଯିବେ ଯେତେ ଆସିବେ ସେତେ। ଓ, ଏଇଟା ମହାପୁରୁଷ ଭଗିଆ କହିଛନ୍ତି। ଆଜିକାଲି ତ ସବୁଠି MCQ test ହେଲାଣି, ଯୋଉଠି ଦେଖିବ ଚାରିଟା ଅପସନ୍। ତ ମୁଁ ଗର୍ଲଫ୍ରେଣ୍ଡ ବନେଇବା ପାଇଁ ଚାରିଟା ଅପସନ୍ ଖୋଜିବିନି? ଏଇଠି ଦେଖୁନ, ମୋର ଗୋଟେ ନ ଯାଉଣୁ ଆହୁରି ଚାରିଟା ଆସିଗଲେ। ତେବେ ଚାଲନ୍ତୁ ଦେଖିବା ତାଙ୍କ ସହିତ ମୋର କିଏ ମୋ ସ୍ତ୍ରୀ ଫୁଜିକିସି ଆଉ ବାଲାଜୀ କେମିତି। ଧନ, ଆଉ କଣ କୁହ? ତମେ କୁହ। ତମେ କହୁନ। ତମେ କୁହ। ତମେ କୁହ। ତମେ କୁହ ନା। ନାଇଁ, ତମେ କୁହ। ତମେ କହୁନ। ନାଇଁ, ତମେ କୁହ। ତମେ କୁହ।
One eternity later.
ଧନ, ମୁଁ ରଖୁଛି, ମୋର ଚାର୍ଜ କମିଗଲାଣି। ତାହେଲେ ଗେଞ୍ଜି ଦଉନ। କଣ? ଆରେ, ଫୋନରେ ଚାର୍ଜର।
One hour later.
Baby, ତମର ଉଠିଲା? କଣ? ଆରେ, ଚାର୍ଜ ଖୁଣ୍ଟି। ନାଇଁ, ଉଠୁନି। ଆରେ, ତମେ ଚିପୁନ। କଣ? ଆରେ, ସୁଇଚ। ରଖ ରଖ ଫୋନ। ଇଏ ତ ଶଳା ଜିଓ ଫୋନରେ ଏୟାରଟେଲ ସିମ୍, ଖାଲି ଆଇଁସିଣିଆ କହିଲା। ଛାଡ଼, ଆମେ ଯିବା ଗର୍ଲଫ୍ରେଣ୍ଡ ନମ୍ବର 2 ପାଖକୁ। ହ୍ୟାଲୋ ଧନ, କାଲି କାହିଁକି ଆସିଲନି? ଆରେ, ଲକଡାଉନ ଚାଲିଛି, କେମିତି ଯିବି? ଲକଡାଉନରେ କୋଚିଂ ଯିବାକୁ ଟାଇମ ଅଛି ନା, ହେଲେ ମୋ ପାଖକୁ ଆସିବାକୁ ଟାଇମ ନାହିଁ। ଏବେ ପ୍ରାର୍ଥନା ଟିଭିର ସନି ଲିଓନି ପାଗେଳି ହେଇଗଲଣି ନା କଣ? ହଁ, ମୁଁ ଏବେ ପାଗେଳି ନୁହଁ, ତମେ ପୁରା ଚେଞ୍ଜ ହେଇଗଲଣି, ତମେ ଆଉ ମତେ ଭଲ ପାଉନ। ଫୋନ କାଟ, କାଟ ଫୋନ।
2 seconds later.
Hello, phone କାହିଁ କାଟିଲ? ଏବେ ଇଗ୍ନୋର କରିବା ବି ଷ୍ଟାର୍ଟ କଲଣି ନା? ଇଗ୍ନୋର କେବେ କଲି? ତମେ ତ କହିଲ କାଟିବାକୁ। ହଁ, ଯେମିତି ମୋ କଥା ସବୁବେଳେ ମାନ ନୁହଁ, ତମେ ପୁରା ଚେଞ୍ଜ ହେଇଗଲଣି, ତମେ ଆଉ ମତେ ଭଲ ପାଉନ। ତମେ କାଟିଲ, ଫୋନ କାଟ, କାଟ ଜଲ୍ଦି।
2 seconds later.
ହେଇ ଦେଖ, ମୋ କଥା ଏବେ ଶୁଣିଲନି ତମେ। ଫୋନ କାଟିବାକୁ କହିଲି, ହେଲେ କାଟିଲନି। ଆଚ୍ଛା ଶୁଣ ନା, ତମେ କଣ ଝଡ଼ିଗଲଣି? କଣ ଦିଟା ଖାଇଦଉନ। ହଁ, ଖାଇକି ମୋଟା ହେଇଗଲେ ତମେ ଆଉ କୋଉ ସ୍ଲିମ୍ ଝିଅକୁ ଲାଇନ ମାରିବ। ତମେ ଆଉ ମତେ ଭଲ ପାଉନ, ତମେ ଚେଞ୍ଜ ହେଇଗଲଣି। ଆରେ ନା, ମୋର ସେୟା ମିନିଂ ନଥିଲା। ହଉ, ମୋଟା ହେଇଗଲେ ଜିମ୍ ଯାଇକି ପତଳା ହେଇଯିବନି? ମୁଁ ନିଜେ ଟ୍ରେନ୍ କରିବି ତମକୁ। ହଁ, ମୋ ସହିତ ଜିମ୍ ଯିବା ବାହାନାରେ ତମେ ସେଠି ଅଲଗା ଝିଅଙ୍କୁ ଲାଇନ ମାରିବ, ମୁଁ ଜାଣିଛି। ତମେ ଆଉ ଭଲ ପାଉନ ମତେ, ତମେ ଚେଞ୍ଜ ହେଇଗଲଣି। ବେ, ସେ ସବୁ ଲାଇନରେ ତମେ ଚେଞ୍ଜ ହେଇଗଲଣି ଡାଇଲଗ କହିବା ନିହାତି ଦରକାର। ଏବେ ମୋ ଉପରେ କାହିଁ ଚିଲଉଛ? ତମେ ଆଉ ମତେ। Hello hello, network problem. ଇଏ ତ ଆଣ୍ଡ୍ରଏଡ ଫୋନରେ ଡବଲ ସିମ୍, ସବୁ କଥାରେ ପ୍ରୋବ୍ଲେମ। ହଁ କହିଲେ ପ୍ରୋବ୍ଲେମ, ନା କହିଲେ।